ଏମାର ମଠ ରୂପା ଇଟା ଚୋରି ମାମଲା ନେଇଛି ନୂଆବଡ଼। ମଠ ମହନ୍ତଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ତାଙ୍କ ସହ ଅନ୍ୟ 9 ଜଣଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କଠାରୁ 3 କ୍ୱିଣ୍ଟାଲ 40 କେଜି ରୂପା ସହ 2ଟି କାର ଓ 2ଟି ବାଇକ୍ ଜବତ ହୋଇଛି। ଗଣେଶ ଜୁଏଲାରୀ ମାଲିକଙ୍କ ସହ ମିଶି ମହନ୍ତ 37 ଖଣ୍ଡ ଇଟା ବିକ୍ରି କରି କୋଟି କୋଟି ଟଙ୍କା ହଡପ କରିଥିବା ଦାବି କରିଛି ପୁଲିସ।
ପୁରୀ ଏମାର ମଠ ରୂପା ଇଟା ଚୋରି ମାମଲାର ପର୍ଦ୍ଦାଫାଶ ହୋଇଛି। ଏହି ଇଟା ଚୋରି ଘଟଣାରେ ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ ହୋଇଛନ୍ତି। ମଠ ମହନ୍ତ ବିଭିନ୍ନ ସମୟରେ ବାରମ୍ବାର ସିନ୍ଦୁକଗୁଡ଼ିକ ଖୋଲି ପ୍ରାୟ 37 ଖଣ୍ଡ ଇଟା ଗଣେଶ ଜୁଏଲାରୀ ମାଲିକଙ୍କ ସହାୟତାରେ ବିକ୍ରି କରିଛନ୍ତି। ଜୁଏଲାରୀ ମାଲିକ ଏହି ରୂପା ଇଟା ନେଇ ମହନ୍ତଙ୍କୁ ପ୍ରାୟ 16 କେଜି ସୁନା ଅଳଙ୍କାର ଦେଇଥିବା ସ୍ୱୀକାର କରିଛନ୍ତି। ଜୁଏଲାରୀ ମାଲିକ ଏହି ରୂପା ଇଟାକୁ କଟକର ବିଭିନ୍ନ ସ୍ଥାନରେ ବିକ୍ରି କରିଥିବା ବେଳେ ଏଥିରୁ ପ୍ରାୟ 3 କ୍ୱିଣ୍ଟାଲ 40 କେଜି ଓଜନର ରୂପାକୁ ପୁଲିସ ଜବତ କରିବାରେ ସକ୍ଷମ ହୋଇଛି।
ସବୁ ଜିନିଷ ତାଙ୍କୁ ଜଣାଥିଲା। ତାଙ୍କର କର୍ମଚାରୀ, ବାହାର କଣ୍ଟ୍ରାକ୍ଟର, ବାହାର ଲେବର ସମସ୍ତଙ୍କୁ ଏକାଠି କରିକି ସେ କାମ ଚଳାଉଥିଲେ, ବିକ୍ରି କରୁଥିଲେ, ପଇସା ପାଉଥିଲେ। ପଇସାର ଯୋଉ ଅଛି ତାକୁ ସୁନାରେ କନଭର୍ଟ କରିଦଉଥିଲେ।
ଏହି ଘଟଣାରେ ପୁଲିସ ଅନ୍ୟ 8 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଜୁଏଲାରୀ ମାଲିକ ରଘୁନାଥ ସରାଫ, ଠିକାଦାର ସଞ୍ଜୟ ମହାପାତ୍ର, କଟକର ରୂପା ଦୋକାନୀ ବିକାଶ ସେଠ, ବଣିଆ ସନ୍ତୋଷ ସାହୁ ଓ ମହନ୍ତଙ୍କ 2 ଜଣ ଚେଲା ମଧ୍ୟ ସାମିଲ ଅଛନ୍ତି। ପୁଲିସ ସେମାନଙ୍କଠାରୁ 6 ଲକ୍ଷ ଟଙ୍କା, 2ଟି କାର ଓ ବାଇକ୍ ଜବତ କରିଥିବା ବେଳେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେଇଛି। ତେବେ ମଠ ମହନ୍ତ ନିଜ ଦୋଷ ସ୍ୱୀକାର କରିବା ସହ ମଠ ସମ୍ପତ୍ତି ସରକାରଙ୍କ ହାତରେ ରହୁ ବୋଲି କହିଛନ୍ତି।
ଭୁଲ ଗୋଟେ ହେଇଯାଇଛି, ଭୁଲ ହେଇଛି। ଆଉ ନାଇଁ, ମୁଁ ତରଫରୁ ଦାବି ଛାଡ଼ି ଦେଇଛି। ସେ ଯୋଉଠି ସରକାର ନେଇଯାଉ, ଯାହାକୁ ଦଉ, ମୋର କିଛି ଆପତ୍ତି ନାହିଁ।
ଏହି ଘଟଣାରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଥିବା ପୁଲିସ ସନ୍ଦେହ କରୁଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।